ପିଏମ୍ କିଷାନ ଯୋଜନାର ଟଙ୍କା ଏଥର ଆପଣମାନଙ୍କର କେନ୍ ବ୍ୟାଙ୍କ ଆକାଉଣ୍ଟକେ ଆସବା, ଆପଣମାନେ ଚେକ୍ କରିପାରବେ ନିଜେ ନିଜର ମୋବାଇଲରେ। କୌଣସି ନିକେ ଯିବାର ନିନ, କୌଣସି ଲୋକେ ପଚରାବାର ନିନ। ନିଜେ ନିଜର ମୋବାଇଲରେ ଯେନ୍ ସ୍ମାର୍ଟଫୋନ୍ ଅଛେ, ସେଠି ଚେକ୍ କରିପାରବେ। କେନ୍ତା ଚେକ୍ କରିପାରବେ? ଦେଖୁନ୍, ଯେତେବେଲେ ଆପଣ ଡିବିଟି ମାଧ୍ୟମଟା ଆକ୍ଟିଭ କରିଛନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ତ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଟଙ୍କାଟା ଆସୁଛି। ତ ଆପଣମାନେ କେନ୍ ବ୍ୟାଙ୍କରେ ଏଥର ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆସବା 22 ନମ୍ବର କିସ୍ତି, କେନ୍ତା ଜାନବେ? ସେଥିର୍ଲାଗି ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଯାଇକି ସର୍ଚ୍ଚ କରିବେ NPCI। ଚାଲନ୍, ମୁଇଁ ନ୍ୟୁ ଟ୍ୟାବ୍ଟେ ଓପନ୍ କରି ବତେଇ ଦଉଛେ ଆପଣକେ। ଆପଣ କାଁ କରିବେ, ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଯାଇକି ସର୍ଚ୍ଚ କରିବେ NPCI। ନିହେଲେ ଏଇ ଲିଙ୍କଟା ଆମର ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ ଦିଆ, ସେନେ ବି କ୍ଲିକ୍ କଲେ ଆପଣ NPCI home ପୋର୍ଟାଲକେ ଆସିଯିବେ। ସର୍ଚ୍ଚ କଲା ପରେ ଦେଖୁନ୍, ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ତାର ହୋମ୍ ପୋର୍ଟାଲଟା ଓପନ୍ ଇ ପ୍ରକାର ଆସିଯିବା। ଏନେ ଦେଖୁନ୍, ଲେଖା ହେଇଛି, ବହୁତ ପ୍ରକାର ଅପସନ୍ ଅଛି। ଆପଣ କାଁ କରିବେ, ଦେଖୁନ୍, ଲେଖା ହେଇଛି ଜାଗାରେ ଗୋଟେ କଷ୍ଟମର, ଏଇ କଷ୍ଟମର ଉପରେ କ୍ଲିକ୍ କରିବେ। ଆପଣ ଦେଖେଇ ଦଉଛି, ଏଇ କଷ୍ଟମର ଉପରେ କ୍ଲିକ୍ କରିବେ। ଯେତେବେଳେ କଷ୍ଟମର ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଏନେ ବହୁତ ପ୍ରକାର ଅପସନଟା ଓପନ୍ ହେବା। ଓପନ୍ ହେଲା ପରେ ଦେଖୁନ୍, ଲେଖା ହେଇଛି ଭାରତ ଆଧାର ସିଡ଼ିଂ, ତାର ଉପରେ କ୍ଲିକ୍ କରିବେ। ଭାରତ ଆଧାର ସିଡ଼ିଂ ଉପରେ ଯେତେବେଳେ ଟଚ୍ କରିବେ, ଦେଖୁନ୍, ଏ ପ୍ରକାର ଇଣ୍ଟରଫେସଟା ଲୋଡ଼ିଂ ନେବା। ତାପରେ ଦେଖୁନ୍, ଇନ ଅପସନଟା ଆସିଯିବା NPCIର। ମୁଇଁ ଆପଣ ଜୁମ୍ କରି ଦେଖୁଛେଁ। ଆଧାର seeding, de-seeding, account detail, Aadhaar mapping status, Aadhaar mapping history। ଆପଣ କାଁ କରିବେ, ଆପଣଙ୍କର କେନ୍ ବ୍ୟାଙ୍କରେ ସିଧାସଳଖ ଟଙ୍କାଟା ଆସବା ଚେକ୍ କରବାର୍ ଲାଗି ହେଲେ ଆଧାର ମ୍ୟାପେଡ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖୁନ୍, ଲେଖା ହେଇଛି ଆଧାର ମ୍ୟାପେଡ୍ ଷ୍ଟାଟସ୍, ତାର ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖୁନ୍, ଆପଣ ଏଇ ବକ୍ସ ଭିତରେ ବକ୍ସଟା ଶୋ କରୁଛେ, ଆପଣଙ୍କର ଆଧାର ନମ୍ବର ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବେ। 12 ଡିଜିଟ୍ର ଆଧାର ନମ୍ବର ଦେଲା ପରେ ଦେଖୁନ୍, ଲେଖା ହେଇଛି କ୍ୟାପଚା କୋଡ୍। ଏଇ କ୍ୟାପଚା କୋଡ୍କେ ବକ୍ସ ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଏନେ ଦେଖୁନ୍, ଲେଖା ହେଇଛି ଚେକ୍ ଷ୍ଟାଟସ୍। ଯେତେବେଲେ ଚେକ୍ ଷ୍ଟାଟସ୍ କରିବେ, ଆପଣଙ୍କର ଆଧାର ସହିତ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠି OTP ହେବା। ଯେତେବେଳେ OTP ଦେଇକିରି ସବମିଟ୍ କରିବେ, ଆପଣଙ୍କ ଷ୍ଟାଟସ୍ଟା ଓପନ୍ ହେଇଯିବା। ଚାଲନ୍, ମୁଇଁ ଆପଣ ଦେଖେଇ ଦଉଛେଁ। ଆଧାର ନମ୍ବର ଆଉ କ୍ୟାପଚା କୋଡ୍ ଦେଇ ସାରିଲା ପରେ ଦେଖୁନ୍, ଲେଖା ହେଇଛି ତଲେ ଚେକ୍ ଷ୍ଟାଟସ୍। ଏଇ ଚେକ୍ ଷ୍ଟାଟସ୍ ଉପରେ ଟଚ୍ କରିବେ। ତାପରେ ଏଇ ପ୍ରକାର ଇଣ୍ଟରଫେସଟା ଓପନ୍ ହେବା। ଦେଖୁନ୍, ଇନେ OTP ହେବା। ଆପଣଙ୍କର ଆଧାର ସହିତ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠି ବି OTP ହେବା। ଚାଲୁନ୍, OTPଟା ଆସିଗଲା, ଆମେ ଫିଲ୍ଅପ୍ କରିଦେମା। OTPଟା ଦେଇ ସାରିଲା ପରେ ତଲକେ ଦେଖୁନ୍, ଲେଖା ହେଇଛି କନଫର୍ମ। ଆପଣ କାଁ କରିବେ, କନଫର୍ମ ଉପରେ କ୍ଲିକ୍ କରିବେ। ଦେଖୁନ୍, ମୋରଟା ମ୍ୟାପିଂ ଷ୍ଟାଟସ୍। ଦେଖୁନ୍, ଏନେ ଧ୍ୟାନ ଦେବେ, ଆପଣଙ୍କର ଆଧାରର 4 ଡିଜିଟ୍ ଲାଷ୍ଟରେ ଶୋ କରବା। ଆପଣଙ୍କର ଆଧାରର ଚାରିଟା ନମ୍ବର ଶୋ କରବା ଲାଷ୍ଟରେ। ତାପରେ ଦେଖୁନ୍, ଲେଖା ହେଇଛି ଏନାବେଲ୍ ଫର୍ DBT, ଆପଣଙ୍କ DBTଟା ଆକ୍ଟିଭ୍ ଅଛି। ତାପରେ କେନ୍ ବ୍ୟାଙ୍କରେ ଟଙ୍କାଟା ଆସବା? ଦେଖୁନ୍, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ। ଆପଣଙ୍କର ବ୍ୟାଙ୍କର ଯେକୌଣସି ବ୍ୟାଙ୍କରେ ଆପଣ DBT କରିଥିବେ, ଆପଣଙ୍କର ବ୍ୟାଙ୍କ ଅନ୍ୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ହେବା, ଯେକୌଣସି ବ୍ୟାଙ୍କରେ ଆପଣ DBT active କରିଥିବେ, ସେ ବ୍ୟାଙ୍କରେ ସିଧାସଳଖ ଆପଣ DBT ମାଧ୍ୟମରେ ଟଙ୍କାଟା କ୍ରେଡ଼ିଟ୍ ହେବା। ତାପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଆପଣ କେବେ ଅପଡେଟ୍ ହେଇଥିଲା, ଆପଣଙ୍କର ଆଧାର କେବେ ଅପଡେଟ୍ କରିଥିଲେ ବ୍ୟାଙ୍କ ଆକାଉଣ୍ଟ, ସେନେ ଶୋ କରବା। ଦେଖୁନ୍, ଲେଖା ହେଇଛି, ଶୋ କରବା। ଏଇ ଜାଗାରେ ତାରିଖ, ଡେଟ୍ଟା ଶୋ କରବା। ଏଇ ଜାଗାରେ ଡେଟ୍ ଶୋ କରବା। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ସବୁ ଏଇ ପ୍ରକାର ସବୁ ଦେଖିପାରିବେ ଆପଣମାନେ। ଆପଣମାନେ ଆମର ଭିଡ଼ିଓ ଦେଖିକି ସବୁବେଳେ କିଛି ନୂଆ ନୂଆ ଜିନିଷ ଶିଖୁନ୍। କୌଣସି ଲୋକ ଯିବାର ନି ପଡ଼େ, କୌଣସି CSC କେନ୍ଦ୍ର ଯିବାର ନି ପଡ଼େ, ହଇରାଣ ହେବାର ନି ପଡ଼େ, ନିଜେ ବି ନିଜର ମୋବାଇଲରେ ଶିଖିପାରିବେ। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମର ଭିଡ଼ିଓ ଆପଣମାନେ ପସନ୍ଦ ଆସିଥିଲେ ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।